ବିମଷ୍ଟେକ୍ ସମ୍ମିଳନୀରେ ଉଠିଲା ୟୁରୋପରେ ଅସ୍ଥିରତା ପ୍ରସଙ୍ଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ଆଲୋଚନାରେ ଅନ୍ତର୍ଜାତୀୟ ସ୍ଥିରତା ଏବଂ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସଦସ୍ୟ ରାଷ୍ଟ୍ରଙ୍କ ମଧ୍ୟରେ ସହଯୋଗ, ସମନ୍ୱୟ ଏବଂ ସୁସମ୍ପର୍କ ସ୍ଥାପନ ଜରୁରୀ। ବିମଷ୍ଟେକ୍ ଚାର୍ଟର ଏବଂ ଭିଜନ ଡକୁମେଣ୍ଟ ଉପରେ ପ୍ରଧାନମନ୍ତ୍ରୀ ଜୋର ଦେଇଛନ୍ତି। ସେକ୍ରେଟାରିଏଟ୍ର ସୁପରିଚାଳନା ପାଇଁ 1 ମିଲିୟନ ଡଲାରର ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। Bay of Bengal Initiative for Multi Sectoral Technical and Economic Cooperation BIMSTEC ସମ୍ମିଳନୀରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ ଉଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ୟୁରୋପ ମହାଦେଶରେ ସାମ୍ପ୍ରତିକ ଘଟଣାବଳୀ ଅନ୍ତର୍ଜାତୀୟ ସ୍ଥିରତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆଞ୍ଚଳିକ ସମନ୍ୱୟ ଏବଂ ସହଯୋଗ ନିହାତି ଜରୁରୀ। ଆଞ୍ଚଳିକ ସ୍ଥିରତା ଏବଂ ସୁରକ୍ଷା ପାଇଁ ବିଆଇଏମ୍ଏସ୍ଟିଇସି ଚାର୍ଟର ବିକଶିତ କରାଯାଉଥିବା ପ୍ରଧାନମନ୍ତ୍ରୀ କହିଛନ୍ତି।
आज के चुनौतीपूर्ण वैश्विक परिप्रेक्ष्य में से हमारा क्षेत्र भी अछूता नहीं रहा है। हमारी अर्थव्यवस्थाएं, हमारे लोग अभी भी कोविड-19 पेंडेमिक के दुष्प्रभावों को झेल रहे हैं। पिछले कुछ सप्ताहों के यूरोप के डेवलपमेंट्स ने अंतर्राष्ट्रीय व्यवस्था के स्थायित्व पर प्रश्न चिन्ह खड़ा हो गया है। इस संदर्भ में बिम्स्टेक क्षेत्रीय सहयोग को और सक्रिय बनाना महत्वपूर्ण हो गया है। हमारी क्षेत्रीय सुरक्षा।
ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିଆଇଏମ୍ଏସ୍ଟିଇସି ରାଷ୍ଟ୍ରସମୂହ ମଧ୍ୟରେ ସହଯୋଗ ଏବଂ ସୁସମ୍ପର୍କ ସ୍ଥାପନ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆବଶ୍ୟକତା। ସଦସ୍ୟ ରାଷ୍ଟ୍ରଙ୍କ ମଧ୍ୟରେ ସଂଯୋଗ, ସମୃଦ୍ଧତା ଏବଂ ନିରାପତ୍ତାର ସେତୁ ସ୍ଥାପନ ଜରୁରୀ। ବିଆଇଏମ୍ଏସ୍ଟିଇସି ସେକ୍ରେଟାରିଏଟ୍କୁ କାର୍ଯ୍ୟକ୍ଷମ କରିବା ଏବଂ ବଜେଟ୍ ବୃଦ୍ଧି ପାଇଁ ଭାରତ ପକ୍ଷରୁ 1 ନିୟୁତ ଡଲାରର ସହାୟତା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି ଯେ ସେକ୍ରେଟାରୀ ଜେନେରାଲ ଏନେଇ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବା ଉଚିତ।
इस संदर्भ में सेक्रेटरी जनरल का सुझाव है कि एक एमिनेंट पर्सन ग्रुप का गठन किया जाए, जो एक विजन डॉक्यूमेंट तैयार करेगा। मैं इस सुझाव से सहमत हूं। बिम्स्टेक हमारी अपेक्षाओं को पूरा करे, इसके लिए सचिवालय की क्षमता को बढ़ाना भी महत्वपूर्ण है। मेरा सुझाव है कि सेक्रेटरी जनरल पर इस लक्ष्य की प्राप्ति के लिए एक रोड मैप बनाएं। यह महत्वपूर्ण कार्य समय और अपेक्षा के अनुरूप पूरा हो, इसके लिए भारत सचिवालय के ऑपरेशनल बजट को बढ़ाने के लिए 1 मिलियन डॉलर की वित्तीय सहायता देगा।
ପଞ୍ଚମ ବିଆଇଏମ୍ଏସ୍ଟିଇସି ସମ୍ମିଳନୀକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ଅପରାଧିକ ମାମଲାରେ ପାରସ୍ପରିକ ଆଇନଗତ ସହାୟତା ଉପରେ ଗୁରୁତ୍ୱ ଦେଇଛନ୍ତି। ସେ କହିଛନ୍ତି ଯେ ନାଳନ୍ଦା ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରଦାନ କରାଯାଉଥିବା ବିଆଇଏମ୍ଏସ୍ଟିଇସି ଛାତ୍ରବୃତ୍ତିର ପରିସର ବିସ୍ତାର ପାଇଁ ଭାରତ ଚେଷ୍ଟା କରୁଛି।
क्वालिटी एजुकेशन संबंधित सस्टेनेबल डेवलपमेंट गोल को प्राप्त करना हम सभी की राष्ट्रीय नीतियों का महत्वपूर्ण हिस्सा है। हम नालंदा अंतर्राष्ट्रीय विश्वविद्यालय द्वारा दी जाने वाली बिम्स्टेक स्कॉलरशिप योजना का विस्तार करने और उसका दायरा बढ़ाने की दिशा में काम कर रहे हैं। हम बंगाल की खाड़ी को केंद्र में रखते हुए मरीन साइंस पर ज्वाइंट रिसर्च को बढ़ावा देने का भी प्रयत्न कर रहे हैं। कृषि क्षेत्र सभी बिम्स्टेक देशों की अर्थव्यवस्था का आधार है। हमारे
କ୍ଷେତ୍ରୀୟ ସୁରକ୍ଷା, ବାଣିଜ୍ୟ ଏବଂ ଲୋକସମ୍ପର୍କକୁ ମଜବୁତ କରିବା ପାଇଁ ଏକ ଭିଜନ ଡକୁମେଣ୍ଟ ପ୍ରସ୍ତୁତି ଜରୁରୀ। ସେଥିପାଇଁ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ନେଇ ଏକ କମିଟି ଗଠନ ସପକ୍ଷରେ ମତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आज जब हमारा क्षेत्र स्वास्थ्य और इकोनॉमिक सिक्योरिटी की चुनौतियों का सामना कर रहा है, हमारे बीच एकजुटता और सहयोग समय की मांग है। आज समय है बे ऑफ बंगाल को bridge of connectivity, bridge of prosperity, bridge of security बनाने का। मैं आप सबका आह्वान करता हूं कि 1997 में जिन लक्ष्यों के लिए हमने साथ साथ चलने का निर्णय लिया था, उनकी प्राप्ति के लिए हम एक नए जोश, नई ऊर्जा के साथ फिर से अपने आप को समर्पित करें।
1997 ମସିହାରେ ବ୍ୟାଙ୍କକ୍ ଘୋଷଣାନାମା ଜରିଆରେ ପ୍ରତିଷ୍ଠା ହୋଇଥିଲା ବିଆଇଏସ୍ଟିଇସି। ପ୍ରଥମେ ଏଥିରେ ସଦସ୍ୟ ଥିଲେ ବାଂଲାଦେଶ, ଭୁଟାନ, ଭାରତ, ଶ୍ରୀଲଙ୍କା, ନେପାଳ ଏବଂ ଥାଇଲାଣ୍ଡ। ପରେ ମିଆଁମାର ସାମିଲ ହେବା ପରେ ଏହାର ନାମ ବିଆଇଏମ୍ଏସ୍ଟିଇସି କରାଯାଇଛି। ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଏସିଆର ସାତଟି ଦେଶକୁ ନେଇ ଗଠିତ ଏହି ଅନ୍ତର୍ଜାତୀୟ ସଂଗଠନର ମୁଖ୍ୟ ଲକ୍ଷ୍ୟ ହେଉଛି ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ଏବଂ ଅନ୍ତର୍ଜାତୀୟ ଚ୍ୟାଲେଞ୍ଜଗୁଡ଼ିକୁ ମୁକାବିଲା କରିବା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ପରବର୍ତ୍ତୀ ଖବରକୁ ଆସିବା।